ଭାଲୁ କମ ବାଘ ବେଶୀ, ତତେ ଚିରିଏ କମ ତାକୁ ଖାଇଏ ବେଶୀ।
ଆଁ?
ଆମେ ତିନି ଜଣ ହବା 30 ଜଣ।
ହଁ। କେମିତି?
ତିନି ପଞ୍ଚା 65।
କେତେ ପାଠ ପଢିଛୁ?
କେତେ ପାଠ ପଢୁଛୁ ବେ?
ମୁଁ ବିଏ, ମୋ କତିରେ ତୁ କିଏ? Who are you nonsense ନଆଳ ମାଣ୍ଡା।
ବାବା ଓ।
କଣ ଭାବିଛୁ ତୁ ମତେ ବେ?
କଣ ପଢିଛୁ ତୁ?
ଛଅ ବିଳ।
ନା 13ଟା ବିଳ।
ତ ପାଠ ପଢୁଛୁ ନା?
କିଏ?
ବେ ଛଅ ବିଳ ମୁଁ ପଢିଛି, ଛଅ ବିଳ ମଧୁ ବର୍ଣ୍ଣବୋଧ।
ଓ, ସେଇଟା ନା?
ହଁ।
ଇସ ଆସ I ଉଇ ପାରୁଛୁ ତୁଇ।
ଶୁଙ୍ଘିଛୁ ତୁଇ?
ଆଁ?
ଖାଲି ସେତିକି ଜାଣିଛୁ, ଆଉ ଜାଣିନୁ କିଛି?
ନା।
ଭଲ୍ଲୁକ ପାଖକୁ ନ ଯା ବାବୁ, ଚାଟି ଖାଇଦେବ ଚିକେନ ସବୁ, ଦୂରେଇକି ଯିବୁ।
ହଁ ନା?
ଆଉ ବେ ପଢିଛି ମୁଁ।
ବାପ ନିଜେ କଣ?
ଭାଲୁ। ଏଡେ ଏଡେ ବଡ ବେଲୁନ ଧରିଥିବ।
ହଁ।
ଭରାକର ଭା ହୁଲୁ ହୁଲୁ ଭାଲୁ।
କହିଲୁ ଦେଖି ବାଘ।
ବାଘ, ବରାକର ବାଘ, ଘ ବାଘ।
ଛେଳି।
ଛେଳି, ଛରେକର ଛେ ଦେଖା ତ ଗଳି ଛେଳି।
ବିଲେଇ।
ବର ସେ ବି ଦିଅ ତାକୁ ହଲେଇ ବିଲେଇ।
କୁକୁର।
କର କୁ କର କର କୁକୁର।
ବୋଇତାଳୁ।
ବରସ ବୁ ତୋ ଆଳୁ ମୋ ଆଳୁ ବୁଇତାଳୁ।
କହିଲୁ ଦେଖି ଯଜ୍ଞ।
ଯଜ୍ଞ ଜ ଅଙ୍ଗ ଯଜ୍ଞ।
କିସ ପାଠ ପଢିଛୁ ଏ?
ଆଉ କଣ ଦେଖିଆ?
କିନ୍ତୁ ଏଇଟା କହିପାରିବୁନି। ତୋ ପାଠ ପଢାରେ ଏଇଟା ନାହିଁ।
କଣ ଦେଖିଆ?
କହିଲୁ ଗାଡି।
କଣ?
ଗାଡି।
ଗାଡି।
ହଁ।
ଗରାକର ଗା।
ହଁ।
ତ ଚଢି ତା ଚଢି। ତଳ ପରି ହେଇଥିବ କହିଲା ଗୋଦିଛୁ।
ଆରେ ଗୋପାଳ ବାଳକ,
ଆଜ୍ଞା।
ଏଠାକୁ ଆସ।
ନା, ଡର ମାଡୁଛି।
କାହିଁକି?
ତୁ ଯେଉଁ ସେଇ ନମ୍ବାଟା ଧରିନୁ ନା ହାତର ପିଟିଲୁ ଯୋଉ।
ନନା ସେଣ୍ଟଟା ଗୁଡ।
ହଁ, ସେଇଟା ଫିଙ୍ଗି ଦେ, ନହେଲେ ଲୁଚେଇ ଦେ। ତୋ ନମ୍ବା ଯୋଉଠୁ କାଟିଦେଲୁ ସେଇଠି ନାଇଁ ଦେ।
ଭୟ କର ନା, ତୁମର କିଛି କ୍ଷତି ହେବ ନାହିଁ।
ହବନି।
ଏ ମତେ ଦେଖି ଡରିଗଲା ବା।
ହଁ, ତୁ ନାକଡ଼ା ବଡ ବିଳ ନା ତୁ କହିଲା ମତେ ଦେଖି ଡରିଗଲା। ଚାଲ ଚାଲ, ଲୁଚେଇ ଦେ ରାଣୀ, ପଳେଇ ଚାଲ ପଳେଇ ଚାଲ ଚାଲ।
ସମ୍ମୁଖକୁ ଆସ, ଭୟ କର ନା, ଭୟ କର ନା, ତୁମର କିଛି କ୍ଷତି ହେବନି। କେବଳ ତୁମକୁ ମୁଁ କେତୋଟି ପ୍ରଶ୍ନ କରିବି।
ନା, ମୁଁ ଅପରେସନ ହେବିନି।
ଏଇ ଏଇ ଏଇ, ପଳେଇଆ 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 ପଳେଇଆ। ହେଇଯା ଅପରେସନ, ପଇସା ପାଇବୁ 2000 ଟଙ୍କା।
2000 ଟଙ୍କା। ଏ ମୁଁ ହେବି, ଏଇ, ମୁଁ ହେବି।
ହଁ।
ଆରେ ଶୁଣ, ପ୍ରଶ୍ନ ମାନେ କେତୋଟି କଥା ମୁଁ ତୁମକୁ ପଚାରିବି, ତାର ସଠିକ ଉତ୍ତର ମତେ ଦେଲେ ମୁଁ ତୁମକୁ ଛାଡ଼ିଦେବି।
କଥା ପଚାରେ ମୋନି ପଇସା ଦବ।
କି କଥା ପଚାରିବେ? ପଚାରୁନାହାନ୍ତି ଆଜ୍ଞା, ପଚାରନ୍ତୁ।
ସର୍ବପ୍ରଥମେ ତମ ତିନି ଜଣଙ୍କର ଶୁଭ ନାମଟି ପ୍ରକାଶ କର।
ମୋ ନା ବୋତଲ, ତା ନା ଠିପି, ତା ନା ଆସ୍କା ଫୁଟି, ଜୀବନ ମାଟି, ଟଙ୍କା 15, ତା ନଳିକି ଟର୍ଚ ମାର।
ଆରେ ଦେଖୁଛ ମୋ ହାତରେ କଣ? ପ୍ରକୃତ ନାମ ନ କହିଲେ ଛାଡ଼ିବିନି।
ଆଉ ନନା କହୁଛି ସେ ସେଣ୍ଟନା ଗୋଡର ପିଟି ହୁଏ।
ଓ। ଭିଡିଓ।
ହଁ।
କହୁଦଉନୁ।
ତୁ କହ।
ମୋ ନା ମଧୁଆ, ମୁଁ ବଡ ବେଧୁଆ।
ତୁମେ?
ମୁଁ ହଉଛି ସୁବଳ, ଧୀରେ ଧୀରେ କରିମି ବେଳ।
ମୋ ନାଁ ହେଲା ଟୁଙ୍ଗୁରୁ ଭୋଳ। ମୋ ନାହିଁ।
ହେଲା ମୋ ନାହିଁ, ତତେ କଣ ଦେବେ ନା ତତେ?
ମଧୁ ସୁବଳ ମଙ୍ଗଳ। ହେଲେ ମନେ ରଖ, ଆସିଛି ମୁଁ ମଥୁରାପୁରରୁ ମହାପ୍ରତାପୀ।
ଏ ମୋ ଖୁର୍ତ୍ତା ସୁରା ହେଇଛି।
ତୋ ଖୁର୍ତ୍ତାସୁର?
ହଁ।
ଏ ଜୁଆର ଖରାପ ଭାବିବ ଜୁଆର।
ଆଜ୍ଞା। ଏ ନନା ଇଏ ପିଟୁଛି କଣ ବେ?
ନା ନା, ତା ଆଶୀର୍ବାଦ, ନମ୍ବାଳିଆ ଆଶୀର୍ବାଦ।
ନ ପାରିଲା ମାରୁ।
ହଁ।
ଅବେ ମଧୁସୂଦନ, ତୁମେ ଅରଣ୍ୟକୁ କାହିଁକି ଆସିଥିଲ?
ଆମେ ବଣଭୋଜି କରିତେ ଆଇଛୁ ଆଜ୍ଞା।
ବଣଭୋଜି?
ହଁ।
ବଣଭୋଜିରେ କଣ ସବୁ ଖାଦ୍ୟ ପ୍ରସ୍ତୁତ କରିବ?
ଖାଦ୍ୟ ମାନେ କଣ ସବୁ ହବ କହିଦେନି।
କଣ ସବୁ ହବ ନା, ଭାତଟେ ହବ, ଡାଲିଟେ ହବ।
ହଁ, ଆଗେ ଶାଗଟା ହବ।
ହଁ, ହେଟା ହବ ନା ଆଉ, ନହେଲେ ପିଚି ପିଚିଆ ଝାଡ଼ା କେମିତି ହବ?
ହବ।
ଭାତଟେ ହବ, ଡାଲିଟେ ହବ।
ଘାଣ୍ଟ।
ହଁ, ହେଟା ହବ ନା ଆଉ, ଭାତଟେ ହବ, ଡାଲିଟେ ହବ।
ଏ ପନିର କୁତୁ କୁତୁ।
ତତେ କୁଟିବି ମୁଁ, ସେଟା ବି ହବ। ଭାତଟେ ହବ, ତ ବୋଉ ଘଇତା।
ଆଚ୍ଛା, ଆରେ ଏତେ ସବୁ ଖାଦ୍ୟ ପ୍ରସ୍ତୁତ ହବ, ଏମାନେ ଚାଲି ଯାଉଛନ୍ତି ଭୋକ ଉପାସରେ।
ନା ନା, ସେ ଖାଇଛନ୍ତି। କାଲିକା ମାଛ, କାଲିକା ଖଟେଇ, ଆଜିକା ଡାଲମା।
ଆରେ ତୁମେ ବାସି ଖାଉଛ?
ନା ନା ନା, ଆମେ ଖାଉନୁ, ଆମେ ଖାଉନୁ।
ଆଉ କି? ଆଚ୍ଛା, ତୁମେ ତାହେଲେ ଅରଣ୍ୟକୁ ଭୋଜି କରିବାକୁ ଆସିଛ?
ହଁ।
ଶୁଣ, ଆସିଛି ମଥୁରାପୁରରୁ ମହାପ୍ରତାପୀ କଂସ ରାଜାର ଦକ୍ଷ ସେନାପତି, ତୁମ ପ୍ରାଣର ସଖା କୃଷ୍ଣ। ହଁ, କୃଷ୍ଣକୁ ବାନ୍ଧି ନେବା ପାଇଁ ଏ ଗୋପପୁରକୁ ମୁଁ ଆସିଛି।
କିନ୍ତୁ ତମେ ଜାଣିନ, ଆଜି ପ୍ରାଣ ଶୂନ୍ୟ କରିଦେଇଛି ମୁଁ, ଖୋଜିଲେ ବି ତମେ ପାଇବ ନାହିଁ।
ମାନେ?
ମାନେ ତୋ ଜୀବନର ମହାଦେବଙ୍କୁ ଦର୍ଶନ କରିଛୁ? ମହାଦେବଙ୍କୁ ଦେଖିବା ପୂର୍ବରୁ ତାଙ୍କ ଆଗରେ ଥିବା ବାସୁଆ ବଳଦ ଦେଖିଛୁ? ଆମେ ହେଲୁ ତିନିଟା ବାସୁଆ ବଳଦ।
ଆଚ୍ଛା।
ତାଙ୍କ ଭିତରେ ମୁଁ ଷଣ୍ଢ, ଏ ଦିଟା କୁଚ।
ତୁମେ ଷଣ୍ଢ?
ହଁ।
ଆରେ ତୁମେ ଷଣ୍ଢ, ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ବୁଲି ପଡ଼ିବ।
ଏ ସୁକୁଟା, ସିଏ ଭାବୁଛି ବୁଲି ପଇଲେ ଷେଣ୍ଢ କୁଆ ଦେଖିବ ନାଇଁ।
ଆରେ ତୁମେ ତାହେଲେ କୃଷ୍ଣଙ୍କ ନିକଟକୁ ମତେ ଛାଡ଼ିବନି?
ନେଇ ଛୁଡ଼େଙ୍ଗା।
ମହାଦେବଙ୍କର ବୃଷଭ ଭଳି ତୁମେ କୃଷ୍ଣଙ୍କୁ ଜଗି ରହିଛ, କିନ୍ତୁ ସର୍ବପ୍ରଥମେ ତମ ତିନି ଜଣଙ୍କୁ ମୁଁ ବଦ୍ଧ କରି କୃଷ୍ଣକୁ ବାନ୍ଧି ନେବି ମଥୁରା କଟ।
ଗୋଟେ ପାହାଡ଼ର ତ ପିଆଜି ଫଟେଇ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ହଁ, ଯନ୍ତ୍ର।
ସେ ମାଗିଆନି ପନିକି।
ଦେଖିଲୁ?
କଣ କନି?
ତୋର ସବୁ ଅସ୍ତ୍ରକୁ ନିଷ୍କ୍ରିୟ କରିଦେଲି।
ମାନିଗଲି।
କେତେ ବଡ ବୀର!
ତୁ ମସ୍ତ ବଡ ବୀର।
ଏଇ, ମସ୍ତ ବଡ ବୀର।
ହଁ, ସେଇ ବୀର ଏକା କଥା। ଆଚ୍ଛା, ଗୋଟେ କଥା ମତେ କହନି, ଏତେ ସୁନ୍ଦର ଯୋଉ ଯୁଦ୍ଧ କରୁଛୁ, ଯୁଦ୍ଧ କାହା ପାଖରୁ ଶିଖିଲୁ କିରେ?
ଯୁଦ୍ଧ?
ହଁ।
ଯୁଦ୍ଧ ଶିଖେଇଛନ୍ତି ମୋର ପିତା ଆଉ ମୋର ମାତା।
ପିତା ମାତା? ଏ ଗୋଟେ ପଦ। ଧନ୍ୟ ଧନ୍ୟ ତୋ ପିତା ମାତା, ଧନ୍ୟ ତ ବୁଢୀ ମା ଘଇତା। ଭାବିଛୁ କଣ ସବୁ ଅସ୍ତ୍ର ନେଇଯାଇଛୁ?
ଆହୁରି ଅଛି।
ଦେଖିବୁ। Hands up.
ଏଇଟା ପୁଣି କି ଅସ୍ତ୍ର? আর ନା କଣ?
ୟା ନା ହେଲା ବାଣ୍ଡୁକ।
କଣ କହିଲୁ?
ୟା ନା ହେଲା ବାଣ୍ଡୁକ।
ଏଥିରେ କଣ ଅଛି?
ଏଥିରେ ଅଛି ଗୁଳି। ହଁ, ଦେଖିବୁ ନା ଗୁଳି? ତାଥିରେ ଏ ଗୋଟେ ଗୁଳି ଫୁଟେଇ ଦେଇଥିଲି ମୋର ପାଞ୍ଚଟା। ଠୁସୁ ଠୁସୁ ଠୁସୁ।
ଆବେ ସୁବଳ, ତ ବନ୍ଧୁକର ଗୁଳି ନାହିଁ
ଆଉ
କି ସୁବଳର କୁଳି ନାହିଁ।
ଆବେ କାହିଁ ତ ପ୍ରାଣର ସଖା କୃଷ୍ଣ?
ଦେଖିବୁ, ଦେଖିବୁ ମୋ ପ୍ରାଣର ସଖାଙ୍କୁ?
କାହିଁ?
ଏଇ ଦେ।
ଆବେ ସୁବଳ, ଏ ସାମାନ୍ୟ ବାଳକ ଗୋପପୁରରେ କୃଷ୍ଣ ଭଗବାନ।
ସାମାନ୍ୟ ବାଳକ? ରାଧାକୁ କୁତୁ କୁତୁ କରିଦଉଛି, କହିଲା ସାମାନ୍ୟ ବାଳକ।
ଶୁଣ କୃଷ୍ଣ, ଆସିଛି ମହାରାଜ କଂସାସୁରଙ୍କର ଆଦେଶରେ। ନାମଟି ମୋର ବୀର ଅଘାସୁର। ତୁମକୁ ବାନ୍ଧି ନେବି ସେ ମଥୁରା କଟକରେ। ବନ୍ଧୁକ ସ୍ୱୀକାର କର, ଯଦି ଶକ୍ତି ଅଛି ମୋ ସହିତ ଶକ୍ତି ପରୀକ୍ଷା କର।
ଠିକ ଅଛି ଅଘାସୁର, ତମ ବାହୁରେ ଯଦି ଏତେ ଶକ୍ତି, ମତେ ବନ୍ଦୀ କରି ନେଇଯାଅ ମଥୁରା ରାଜକଟକ।
ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ଆସ।
ପୁତନା ଅସୁରୀ ଆଇଥିଲା।
ହଁ।
ପିଲାମାନେ ସବୁ କ୍ଷୀର ଖାଇଥିଲ।
ହଁ।
ଆଜି କିନ୍ତୁ ମାଉଁସ ଖାଇବ।
ମାଉଁସ?
ହଁ।
କୋଉଠୁ ମାଂସ କାଢିବୁ?
କୋଉଠୁ ମାଉଁସ କାଢିବି?
ହଁ।
ତ ଜୀବନରେ ଦେଖିଛୁ ଛେଳି ବହରା?
ହଁ, ଦେଖିଛି।
ଦେଖିଛୁ ବୁଦା ବହରା?
ଦେଖିଛି।
ବେ, ବୁଦାକୁ ବହରା ନା ଛେଳି ହବ?
ହଁ।
ଛେଳିକୁ ବହରା କଣ ମାଇ ଛେଳି ହବ ନା? ଆଜି ଅସୁରକୁ ବହରେଇ ଦେବି।
ତୁ ନିଜେ?
ନିଜେ।
କେମିତି?
କେମିତି?
ହଁ।
ଦେଖୁଛୁ ମୋ ଯନ୍ତ୍ର?
ଆଲୋ, ଏଟା କଣ ନନା?
ଏଟା କଣ?
ହଁ।
ଏଟା କଣ ପଛରେ କହିବି।
ହଁ।
ଆଗେ କେନ ବହରଉଛି ଦେଖ।
ଦେଖାଯାଉ।
ବଜା ଭେରି ତୁରି।
ବଜାଅ।
ଦେଖ ବେ ଦେଖ। ହଁ, ଏଟା ହଉଛି ଅସୁର ଗୁଆ।
ଭैया, ଗୋଟେ ବଡ ଗୋଟେ ସାନ।
ତାକୁ ଏକ୍ସରା ହେଇଥିଲା।
ହଁ ନା?
ସେଥିପାଇଁ ଗୋଟେ ବଡ ଗୋଟେ ସାନ।
ନା, ଉଠିଲା।
ଶେଷ ସମୟରେ ଦର୍ଶନ ଦେଇ ଏ ରାକ୍ଷସ ଜନ୍ମରୁ ମୁକ୍ତି କରିଦିଅ ପ୍ରଭୁ, ମୁକ୍ତି କରିଦିଅ ହେ ନାରାୟଣ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णुं भवभयहरं सर्वलोकैकनाथम्।
ହେ ଅନ୍ତର୍ଯାମୀ ନାରାୟଣ, ତୁମକୁ ଦର୍ଶନ ପାଇ ନିଶ୍ଚିତ ପ୍ରଭୁ, ତୁମେ ଏଇଭଳି ଭାବରେ ଏ ପାପୀମାନଙ୍କୁ ବିନାଶ କର ବୋଲି ମୁଁ ଜାଣିନଥିଲି ପ୍ରଭୁ। ଏହିବାର ଏ ଅଘାସୁରକୁ ତୁମ ପାଦ ତଳେ ଦର୍ଶନ ଦେଇ, ପାଦ ତଳେ ସ୍ଥାନ ଦେଇ ରାକ୍ଷସ ଜନ୍ମରୁ ମୁକ୍ତି କରିଦିଅ ପ୍ରଭୁ।
ମୋ ମାମୁଁ ବହୁତ ସୁନ୍ଦର, ଜାଣିଛ?
ହଁ ନା।
ଆଉ ତାଙ୍କ ହୃଦୟଟା ବହୁତ କୋମଳ।
ତୁଳା ଭଳିଆ କୋମଳ।
ସଖା, ତମେ ମୋ ମାମୁଁକୁ ଦେଖିବ?
ହଁ। ହଁ।
ଦେଖିପାରିବ ତ?
କି ଦେଖିପାରିବିନି କାହିଁକି? ନହେଲେ ଚଷମା ଲଗେଇଦେବି। ସଖା, ମାମୁଁ କେତେବେଳେ ଆସିବେ? କେତେବେଳେ ଦେଖିବା?
ତମେ ଦେଖିବ ମାମୁଁକୁ?
ହଁ।
ଭାରି ଇଚ୍ଛା।
ଆଉ ମାମୁଁକୁ ଦେଖିବି ଏତେ ଦିନ ପରେ।
ଦେଖିବ, ଦେଖିବ।
ହଁ।
ଏଇ ପରା ମୋ ମାମୁଁ।
ଏ ମାମୁଁ, ମାମୁଁ ଲୋ, ମାମୁଁ, ମାମୁଁ, ମାମୁଁ।
ଏ, ଏମିତି କଣ ଡାକୁଛ? ସେମିତି ଡାକିଲେ ମୋ ମାମୁଁ ଶୁଣିବେନି।
ଆଉ?
ସିଏ ମୋ ଡାକ ଶୁଣିବେ।
ତମ ଡାକ?
ସେ ମତେ ଅପେକ୍ଷା କରିଛନ୍ତି।
ତମକୁ?
କାହିଁକି ନା?
କାହିଁକି?
ମୁଁ ତାଙ୍କ କୁଳନନ୍ଦନ ଭଣଜା।
ଆଉ ଆମେ କଣ କୁଳାଙ୍ଗାର ଭଣଜା?
ସେ କଥା ନୁହଁ। ଏ ସଖା, ଦେଖିବ ମୁଁ ଡାକିବି? ମାମୁଁ।
ମାମୁଁ ୟୋ।
ମାମୁଁ।
ମାମୁଁ।
ମୁଁ କୃଷ୍ଣ ଆସୁଛି ମାମୁଁ, କୃଷ୍ଣ।
ମାମୁଁ, ମୁଁ ସୁବଳ, ଜନ୍ମରୁ ଦୁର୍ବଳ।
ମାମୁଁ, ମୁଁ ଟୁଙ୍ଗୁରୁ ଭୋଳ ମୋ ନାହିଁ।
ଏଇ!
ମାମୁଁ, ମାମୁଁ, ଆପଣଙ୍କ ଆଦେଶ ଅନୁଯାୟୀ ମୁଁ ଲକ୍ଷେ ବାଣ ପଦ୍ମ ନେଇ ଆସିଛି ମାମୁଁ। ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ କେତେ ଖୁସିରେ ମୁଁ ଛୁଟି ଆସିଛି।
କୁଳନନ୍ଦନ ତୋତେ ଟିକେ କୁଳାଗ୍ରତ କରିବା ପାଇଁ ଅନେକ ଦିନ ଧରି ଚାହିଁ ରହିଥିଲେ କୃଷ୍ଣ। ଏ ମାମୁଁ କୂଳକୁ ଥରେ ଆଉ କୃଷ୍ଣ।
ମାମୁଁ, ମାମୁଁ, ଆପଣ ମତେ କୋଳାଗ୍ରତ କରିବେ?
କୋଳେଇ ନେବି ତତେ।
ଏଇଟା ମୋ ପରମ ସୌଭାଗ୍ୟ। ମାମୁଁ, ମତେ କୋଳେଇ ନିଅନ୍ତୁ ମାମୁଁ। ଆପଣ ମତେ ଧରି ପାରିଲେନି, ଧରି ପାରିଲେନି।
ହେ କୃଷ୍ଣ, ଖସି ଯାଉଛୁ।
ଧରିବେ? ଧରିବେ?
ହଁ, ନିଶ୍ଚୟ ଧରିବି।
ତାହେଲେ ଆଉ ଥରେ ଆସନ୍ତୁ। ଆପଣ ମତେ ଧରି ପାରିବେନି ମାମୁଁ। ଆପଣ ଯେତେ ଚେଷ୍ଟା କଲେ ବି ମତେ ଧରି ପାରିବେନି।
ନିଶ୍ଚୟ ଧରିବି ତତେ, ଧରିବି ତତେ।
ମାମୁଁ, ମାମୁଁ, ଏଇଟା ଶାଣିତ ଖଡ୍ଗ।
ରୁଧିର ପାନ କରିବ ସେ।
କାହାର?
ତୋ ରୁଧିରକୁ ପାନ କରିବା ପାଇଁ କାହିଁ ରହିଛି କୃଷ୍ଣ। ହେ କୃଷ୍ଣ, ତୁ ଏ କଂସ ମାମୁକୁ ମାରିବୁ?
ନାଇଁ ମାମୁଁ, ନାଇଁ ମାମୁଁ, ମାମୁଁ, ମତେ ମାରନ୍ତୁନି ମାମୁଁ।
ମାରିଦେବି ତତେ, ଦେବି ତତେ, ଦେବି ତତେ। ଡରୁଛୁ, ଡରୁଛୁ, ଭୟ କରୁଛୁ? ଯେତେ ଚେଷ୍ଟା କଲେ ବି ତୁ ବଞ୍ଚି ପାରିବୁ ନାହିଁ। ମାରିଦେବି ତତେ। ଖସି ଆସ କୃଷ୍ଣ, ମାରିବି ତତେ।
ପଡ଼ି ମାମୁଁ ମଲା, ମତେ ଛାଇ ଥିଲା। ମଚାରି ପଡ଼ି ମାମୁଁ ମଲା, ମତେ ଛାଇ ଥିଲା। ଚେକ ଚେକର ତମ ପାଞ୍ଚ ବୀର, ରାଜା ହୋଇବେ ଅଗ୍ରସେନ, ସୁଖେ ଚଳିଲେ ଚଳିବ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्। धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ଏ ସଖୀ, ଆଜି ହଉଛି ମଧୁପୁରରେ ହାଟ, ତ ଆମେ କଣ କରିବା?
ସଜବାଜି ମଧୁପୁରରୁ ଯିବା।
ସଜ ହୁଅଲ ନାନୀ, ଯିବା ମଥୁରାପୁର। ସଜ ହୁଅଲ ନାନୀ, ଯିବା ମଥୁରାପୁର। ଆଜି ହାଟ ବାରି ବେଳ ଯାଏ ଗଡ଼ି, ଆଜି ହାଟ ବାରି ବେଳ ଯାଏ ଗଡ଼ି, ଦୋସା ଦହି ଦୋସା କରଲ। ସଜ ହୁଅଲ ନାନୀ, ଯିବା ମଥୁରାପୁର। ଦହି ସେର ମୋର 70 ପଇସା, ଘୁରି ଘୁରି ଆମେ କରିବା ବେଉସା। ଦହି ଖାଇଲେ ଭୁଲି ସେ ନ ଯିବ, ଦହି ଖାଇଲେ ଭୁଲି ସେ ନ ଯିବ, ହାଟରେ ଗରାଖ ସଖିଅ ପାରଲ। ସଜ ହୁଅଲ ନାନୀ, ଯିବା ମଥୁରାପୁର। ଏ ସଖୀ, ନାରୁ ଭାଇଙ୍କୁ ଡାକିଦବା। ହୋଇ କିରେ ହେ ନାଉରୀ ଭାଇ, ହୋଇ କିରେ ହେ ମାଝି ପୁଅ।
ହାଇ ହାଇ ହାଇ।
ହଁ।
ଆକାଶବାଣୀ କଟକ ପଢୁଛନ୍ତି ନିଜେ ତେନ୍ଦୁଲକର।
ଆଚ୍ଛା।
ଜଣା ପଡୁଛି।
ଆଉ ମତେ ଚିହ୍ନି ପାରୁନ ନା?
ନା।
ତମେ ସବୁ କିଏ ହେଲା?
ଆମେ ନା 16 ସହସ୍ର ଗୋପନାରୀ।
ଗୋପ ନାରୀ ଦେନି ଚୁଚୁମି ଖାଇ।
ଗୋପନାରୀ ମାନେ ସ୍ତ୍ରୀ ଲୋକ।
ଓ, ସ୍ତ୍ରୀ ଲୋକ ନା?
ହଁ।
ଓ, କାହିଁକି ଆଇଛ?
ଆମେ ନା
ହଁ।
ରବିବାର ଏଇ ହାଟକୁ ଯିବୁ।
କୋଉଠି ହାଟକୁ ଯିବୁ?
ହାଟକୁ, ହାଟକୁ।
ହାଟକୁ ନା?
ହଁ।
ହଉ, ଯାଇକି ଏଠି କି କରିବ?
କ୍ଷୀର ସୁର ନେଇ ବିକ୍ରି କରିବୁ।
ହଁ।
ହଁ।
ତୁମେ କାদের কোলের বউ গো, তুমি কাদের কোলের বউ, তুমি কাদের কোলের বউ, তুমি কাদের কোলের বউ, মথুরাকে তাদের মিক্সে কাছো সঙ্গে নেই গেল, তুমি কাদের কোলের বউ গো, তুমি কাদের কোলের বউ। ବ୍ରେକ୍ ମାର।
ହଁ।
ତାପରେ କଣ?
ତାପରେ ଆଗକୁ ମୁଁ ଜାଣିନି।
ଜାଣିନ?
ନା, ମୋ ଗୁରୁ ମତେ ଏତିକି ଶିଖେଇଛି।
ହଁ ନା?
ହଁ।
ହଉ, ତମେ ଆମକୁ ଏତେ କଥା ପଚାରୁଛ, ତମେ ଏଇ ଘାଟରେ କିଏ?
ମୁଁ କିଏ?
ହଁ।
ଜାଣିପାରୁନୁ ଲୋ?
ନା, ଜାଣିପାରୁନି।
ହେଲେ ମୁଁ ହଉଛି କହିଲା ଗବର ସିଂ। ଗବର ସିଂ ନା ଆଉ କିଛି ହେଇଥିବ। ହେଲେ ଘାଟରେ ମୁଁ ଘାଟିଆ ଲୋ।
ଦେଖିବା ପାଇଁ ଦେଖାଯାଉଛ।
ଏଇ!
ଏଇ।
ଜାଣିପାରୁନ ତମେ?
ଜାଣିପାରୁନୁ।
ନାହିଁ ନା, ତମର ଗୋଟେ କମନ ସେନ୍ସ ନାହିଁ ନା?
ନା ନା, ନାହିଁ।
ଜାଣିପାରୁନ?
ନାହିଁ।
ତମେ ଘାଟିଆ କଥା ଜାଣିପାରୁନ? ହଁ ନା? ତମେ କଣ କରିବ ଯାଉଛ ତ?
କଣ କରିବୁ?
ହଁ।
ନା, ତମ ଘାଟକୁ ଆସିଲେ ନାଁ ଗାଁ ଠିକଣା ପଚାରିବାକୁ ପଡିବ।
ହଁ।
ଆଜିର ଯୁବତୀ ଆମେ, ଘର ଯେ ଘର ହୋ, ଆଜିର ଯୁବତୀ ଆମେ, ଘର ଯେ ଘର ହୋ, ଆଜିର ଯୁବତୀ ଆମେ, ଦୁଧ
ହଁ।
ସୁବାସ ଭଲେଇ ଅଟେ, ସୁବାସ ଭଲେଇ ଅଟେ ମୋର ଶ୍ୱଶୁର ହୋ ଆଜିର ଯୁବତୀ ଆମେ, ମୋର ଯେ ଘର ହୋ ଆଜିର ଯୁବତୀ ଆମେ।
ତୋର ଶାଶୁ ନା ଜଟିଳା, ନଣନ୍ଦ ତତେ କୁଟିଲା।
କୁଟିଳା।
କୁଟିଳା, ମୁଁ କହୁଛି ତତେ କୁଟିଲା।
ହଁ, ନା।
ହଁ ନା।
କଥା କୁହନି।
ହଉ, ତମେ ଯୋଉ ଯିବ କଣ, କୋଉଠିକି ଯିବ?
ଆଉ ମୋ ସ୍ୱାମୀଙ୍କ କଥା ପଚାରୁଛ?
ହଁ, ତମ ସ୍ୱାମୀ କଥା।
ଚନ୍ଦ୍ରସେନା ମୋର ପତି, କଷ୍ଟକୁ ନୀତି ଜାନ୍ତି। ଚନ୍ଦ୍ରସେନା ମୋର ପତି, କଷ୍ଟକୁ ନୀତି ଜାନ୍ତି। ଆଣନ୍ତି ସେ ବସା ଛେନା, ଆଣନ୍ତି ସେ ବସା ଛେନା, ଭାରକୁ ଭାର ହୋ ଆଜି ରଜୁମତୀ ଆମେ, ଘର ଯେ ଘର ହୋ ଆଜି ରଜୁମତୀ ଆମେ। ଏ, ତମେ ଆମକୁ ଏତେ କଥା ପଚାରୁଛ? ତମେ ଘାଟି ଆମକୁ ଡାକିବା, ତମକୁ ମାରିକି ଆମେ ଆର ଘାଟିକୁ ଚାଲିଯିବୁ।
ମତେ ମାରିବ?
ହଁ।
ମତେ ମାରିବ?
ମାରିବୁ।
ଧାଇଁ ଆସ କନେଇ ଭାଇ, ଗୋପ ନାରୀ ସବୁ ଗଲେ ପଳାଇ।
ଧାଇଁ ଆସ କନେଇ ଭାଇ, ଗୋପ ନାରୀ ସବୁ ଗଲେ ପଳେଇ। ଧାଇଁ ଆସ।
କନେଇ ଭାଇ, ମୋ ମୁଠିକି ଛାଟୁଛି, ମୋ ଗାଣ୍ଡିକି ପିଟୁଛି।
କଣ ପାଇଁ ପଠେଇଥିଲି? ଏଠି କଣ ପିଟୁଛି କୁଟୁଛି, କଣ ଇଏ ସବୁ?
କଣ ମୁଁ ଆସିନି ଭାଇ, ଏଠି ପଚାରିଛି ନା।
ଆଚ୍ଛା ନାଉରୀ ଭାଇ, ଦୟା କରିକି ଆପଣଙ୍କ ନାଁଟା କଣ କହିବେ କି?
ଆଚ୍ଛା, ମୋ ନାଁ ତମେ ଜାଣ?
ହଁ।
ଏ ସଖା, ଏମାନେ ମୋ ନାଁ ପଚାରୁଛନ୍ତି।
ହଁ। ନା, ତାଙ୍କର ଜାଣିଛ ଆଉ।
ଠିକ ଅଛି, ମୁଁ କହିବି ମୋ ନାଁ, ହେଲେ ତମେ ମୋ ନାଁ ବୁଝିପାରିବ?
କାଇଁ, ତମେ ବୁଝେଇ କହିବ।
ମୁଁ ବୁଝେଇକି କହିବି?
ହଁ।
ତମେ ବୁଝିପାରିବ?
ହଁ।
ତାହେଲେ ବୁଝ। ମହାନିତ୍ୟ ବସାଦିତ୍ୟଙ୍କ ଶିଷ୍ୟ, ଆ ପିତା ନାମ ମନାଦି। ଆ ଜନ୍ମ ମାତ୍ରାରେ ବଢ଼ିଲି ଗୋପରେ, ଶୁଣି ତମ
ଧନିଲ ନାମ ବଡ଼ ମୋହନ ନାମ ବଡ଼ ମୋହନ, ରାମ ବାହି କାଟୁଥାଏ ଦିନ ନାମ ବଡ଼ ମୋହନ। ଏ ସଖୀ, ମୋହନକୁ ଦେଖିଛ? ମୋହନ ନା ଶୁଣିଛ? ତାହେଲେ ଏ କୋଉ ମୋହନ? ଯାଦୁକର ମୋହନ, ପାରିକର ମୋହନ, ଯାଦୁକର ମୋହନ, ପାରିକର ମୋହନ। ବେଳ ହେଲାଣି ଉଛାର ରେ, ବେଳ ହେଲାଣି ଉଛାର। ମଥୁରା ହାଟକୁ ଦଧିନିକି ଯିବି, ମଥୁରା ହାଟକୁ ଦଧିନିକି ଯିବି। ଶାଶୁ ନଣନ୍ଦର ଘରରେ, ଶାଶୁ ନଣନ୍ଦର ଘର, ଶାଶୁ ନଣନ୍ଦର ଘରରେ। ଶୁଣ ଶୁଣ କୁମର, ମତେ ଦେଖି ଦେଖି ପାର କରରେ। ଶୁଣ ଶୁଣ କୁମର, ତମର ମୋହନ ନାମ ବୁଝିପାରୁନୁ, ଗୋପପୁର ଡାକ ନା ବୁଝେଇ କୁହ।
ଆରେ, ତମ ମାନଙ୍କର ପିତା କଥା ତମେ ମୋ ମୋହନ ନାଁ ବୁଝିବ? ଠିକ ଅଛି, ଗୋପପୁର ଡାକର ନା କହିଦଉଛି।
ଏ ବଡ
ସଖା, ମୁଁ ଆଉ ତମକୁ ଚିହ୍ନି ପାରୁନି।
ଆଜ୍ଞା। ଚିହ୍ନି ପାରିବନି?
ତମ ଯନ୍ତ୍ରକୁ ଦେଲି, ମୁଁ ଏବେ ବିଦାୟ ଦେଲି।
ଯା ଯା ଯା।
ତମେ ଗଜପତି ରାଜା ଭଳିଆ ଦେଖାଯାଉଛ।
ମୁଁ ନିଜେ। ଆଉ ତାହେଲେ ମୋର କାହିଁ ସେ ସୁନା ଖଡ଼ିକାଟା କାହିଁ?
ଏ ସୁନା ଖଡ଼ିକା ମତେ ଦିଆ।
ଏ ସଖା, ସେମାନେ ମୋ ନାଁ ପଚାରୁଛନ୍ତି।
ଆଜ୍ଞା।
କହିଦେବି, ଗୋପପୁରରେ କଣ ଡାକନ୍ତି? କଂସର ଆଜ୍ଞାରେ ଏ ଗୋପ
ନଗରେ ଘାଟି ଆସିନା, କଂସର ଆଜ୍ଞାରେ ଗୋପ ନଗରେ ଘାଟି ଆସିନା। ନନ୍ଦର ନନ୍ଦନ ଅଟେ ମୋହିଜାଣ, ନନ୍ଦର ନନ୍ଦନ ଅଟେ ମୋହିଜାଣ, ନାମ ମୋର ନନ୍ଦ କାହ୍ନା। ରାଇ କିଶୋରୀ ବୁଝାଇ କହିଲି ବୁଝିନା, ସଖୀ ସୁନ୍ଦରୀ ବୁଝାଇ କହିଲି ବୁଝିନା।
ଫେସନ ବାଲି ଲୋ ଫେସନ ବାଲି, ଫେସନ ବାଲି, କେମିତି କାମର ଦରକାର ତାର କହିଦେ ତ ଆଖ ଖୋଲି। ଟିକେ ଦେ ଠିକଣା ଦେଇ ଯା ଚକଲି, ଟିକେ ଦେ ଠିକଣା ଦେଇ ଯା ଚକଲି।
ଚଉତ କାଳିଆ ପିଚା ହାଣ୍ଡି କଳା ମାଲା ଅଧିକା କଳା, ଜହ୍ନି ମଞ୍ଜି ଠାରୁ ଗୋରା।
ତାହାରି ଖାଇଲେ ଖରା।
ଆଲୋ, ତୋ ପାଟି ନାଟା ପାଇଖାନା ଲୋ। ଆଲୋ, କି ଗନ୍ଧ ବାହାରୁଛି ନା, ଦାନ୍ତ ଘଷିନି, ମଡି ଖାଉଛି ଏଟା। ତୁ ବ୍ରଶ କରୁନା କି? ତୋ ଗେରସ୍ତ କୋନ ଗୋଟେ ପ୍ଲାଷ୍ଟିକ ବୁରୁସ ଦବ ଆଉ ବଗ ଗଲା ଧୁଲା ଧୁଲା ଫେଷ୍ଟ ଦବ, ପୁରା ଦେଇକି ପିଚି ପିଚି କରିଦେଇ ସଫା କରିଦବୁ।
ଆମ ନାହିଁ ଆଣି ଦେଇଦବ ତି। କତର ତମେ ଛୋଟକ ହବ କାହା କତିର?
ତୋ କତିର, ତୋ ଭଉଣୀ କତିର, କାହା କତିର? ଛଟିକି ଅପା, ଛଟିକି ଅପା, ଘଇତାକୁ ଡାକ ଜେଜେ ବାପା।
ଏ ପାହାଡ଼ରୁ ଖସି ଆସିଛି, ବାଇଗଣ ଗଛକୁ ହାତ ବଢେଇବ, ଏ ଭୁଟୁକା ଯାହା ଦିଶୁଛି।
ଏ ଭାଇ, କଣ କହିବି କାହା କତିର? ଆ ଘଇତା ମାରିଛି ଦା ବେଣ୍ଟର, ଦା ବେଣ୍ଟର, ଦା ବେଣ୍ଟର।
ଏ ଅପା, କଣ କହିବି କାହା କତିର? ମାଇପ ମାରିଛି ଝାଡୁ ବେଣ୍ଟର।
ମାଇପ ତ ମତେ ମାଇଲା, ଏ ଗାଁରେ ଆସିକି କିଏ କହିଲା?
ତ ମାଇପ ମାଇଲା।
ତମେ ରାଣ୍ଡ ଆଣ୍ଠୁ ଗୁଡି ଆଇଲ ଧାଇଁ ତମ ଘର ଗଳି
ସୁଦ ନାହିଁ, ମୋଟେ ନାହିଁ, ବିଲକୁଲ ନାହିଁ। ଏଇ, ଅନିତା ଫୁଟକା ଗୁଜ ହୁଡ଼ିକି ତ ମାଇପ ବସଛି ଦାନ୍ତ ଫାଡ଼ିକି।
ତତେ ଖାଇବ ବୋଲିକି ତ ସଡ଼କର ଗଲା ଓଟ, ତ ସଡ଼କର ଗଲା ଓଟ, ତ ଘଇତାକୁ ନେଲା ଭଣ୍ଡା କେଉଟ।
ତତେ ଖାଇବ ବୋଲି ବସିଛି।
ତୁ ଆସିକି ଦ୍ୱାରିକା ଛକର ଖାଉଛୁ ବୁଟ। ତତେ ଏଇଠିକା ଯୋଉ ଗାଁର ସୁନ୍ଦରିଆ ସୁନ୍ଦରିଆ ଟୁକା ଦଉଛନ୍ତି କୁଟଲୋ କୁଟଲୋ କୁଟ।
ଏ ଛିଲେ ଚିକା ପୁଇ ନାରୀ ଖଣ୍ଡେ ଚିପେଇ ପକା, ଦାନ୍ତରେ ଲାଗିଲା ପାରୁ। ରାସ୍ତା ଘାଟରେ ଝିଅ ବୋହୂକୁ ଦେଖି ଝାଡ଼ା ମାଟିଆ ଡାକୁଣି ଖିଆ ହାଇ ସାଇ ହେଇ ମରୁ।
ଝିଅ ବୋହୂଙ୍କୁ ଦେଖି ହାଇ ସାଇ ହେମିନି, ଆଉ କଣ ବୁଢୀକି ଦେଖି ହାଇ ସାଇ ହେମି ନା? କି କଥା କହୁଛି ଗନିଲ ଇଏ, ତୁ କିଛି ବୁଝିପାରୁନୁ। ଲୋ ଗଢିଆ ମଝିର କୂଅ, ଲୋ ଗଢିଆ ମଝିର କୂଅ, 10 ବର୍ଷ ହେଲା ତ ଗେରସ୍ତ ଗଲାଣି, କୋଉଠୁ କାଢିଲୁ ଫାପୁଲା ପୁଅ?
ଏ ଝାଡ଼ା ମାଟିଆ ଡାକୁଣି ଖିଆ, ସେଇଟା ମୋ ଧରମ ପୁଅ।
ଧରମ ପୁଅ? ତୁ ଧରମ ପୁଅ କରୁଛୁ?
ହଁ।
ଦେଖୁଛୁ ନା ମତେ? ମତେ ଧରମ ବର କରୁନୁ।
କାଇଁ, ମୋ ସ୍ୱାମୀ ନାହିଁ ନା କଣ?
ଏ ମୋ ଚେହେରା ଦେଖିପାରୁଛୁ ନା?
ଏ କଖାରୁ ପତର ଥାଲିକୁ ଥୁଲିକୁ ତଳିରେ ପଡିଛି କାକର, ତମରି ଭଳିଆ ଦିଅଟା ଟୁକା ଜାକିକି ପତି କାଖ।
ତ କାଖ ନା ମାଲ ଗାଡି ଡବା ଲୋ?
ମାଲ ଗାଡି ଡବା।
ଏ ସତେ କି ନାନୀ ମୁଁ କାଖ ହନ୍ତି, ସତେ କି ନାନୀ ମୁଁ କାଖ ହନ୍ତି, କାଖ ହଉ ହଉ ତତେ ବାମ୍ଫ ଦିଅନ୍ତି।
ହଁ ନା?
ହଁ।
ଜଣା ପଡୁଛି। ଏ ନାଲି ମାରିସ, ନାଲି ମାରିସ, ବୁଢୀ ପୁଣି ଗଲି 12 ବରଷ, ମାରିବି ଏକ କହୁଣି। ଭାତ ରାନ୍ଧିବ ତ ଭଉଣୀ, ଆସନ ପକେଇବୁ ତୁ, ଖାଇଲା ବେଳକୁ କେହି ନଥିବେ, ଏକା ଥିବି ମୁଁ।
ମୁତୁ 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 ଲା ଛଟିକି ଟୋକି, ଛଟିକି ଟୋକି, ତମେ ଯାଇଥିଲ ସିନେମା ଦେଖି, ସିନେମା ହଲ ସୁନ୍ଦୁରିଆ ଟୋକା ତମକୁ ମାଇଲେ ଆଖି, ତମେ ପରା ଧାଇଁଦେଲ ତମ ଛାଇଆ ଟେକି।
କିଏ? ଏ ଛଟକା ଟୁକା, ଛଟକା ଟୁକା, ତମେ ଯାଇଥିଲ ସିନେମା ଦେଖା, ସିନେମା ହଲ ଚେଙ୍ଗଡ଼ା ଟୁକି ମାଇଲେ ଆଖି, ତମେ ପରା ନେଲ ତ ଚଢିକି ଟେକି।
ସେ ଆଖି ମାଇଲା ବୋଲିକି ମୁଁ ଚଢି ଟେକିଥିଲିନି। ହେ ଚଢି ତା ରବରଟା ସରେଇ ଯାଇଥିଲା, ସେ ଖସି ପଡୁଥିଲା, ସେଇଥିପାଇଁ ମୁଁ ଟେକିକି ଚାଲିଥିଲି।
ଏ ଆମ୍ବ ଗଛ ମୂଳେ ମଠ, ଏ ଆମ୍ବ ଗଛ ମୂଳେ ମଠ, କାଲି ଯାଇଥିଲି ଆମ୍ବ ସାଉଣ୍ଟା, ମାଇପ କରୁଛି ନାଟଲୋ ନାଟଲୋ ନାଟଲୋ।
ସେ ଅଡିସନକୁ ଯିବ ବୋଲିକି ନାଟ କରୁଥିଲା ଲୋ।
ଅଡିସନ ସଇଲାଣି, ଆଉ କଣ?
ସେ ଗୀତ କଣ ଜାଣିଛୁ ନା? ଭାବିଲେ ଭାବୁଛି ତୋତେ। ଜାଣିଛୁ ନା ସେଇ ଗୀତ ଲୋ। ଏ ର ର, ମୋ ଯନ୍ତ୍ରରେ ହାତ ମାରିଲୁଣି କଣ ତୁ? ଆୟ ଲୋ ବାଁସ ପତର ଅଗି, ଲୋ ବାଁସ ପତର ଅଗି, ଗୋପ ନାରୀ ତମେ ଏଡେ ସୁଆଗି ନା ଲୋ, ପାଡୁ ପାଡୁ ଦିଅ ହଗି।
ଏ ବାଁସ ପତ୍ର କେରି କେରିକା ମାଇପ ଯାଉଥିଲା ଛେରି ଛେରିକା, ଛେରି ଛେରିକା, ଛେରି ଛେରିକା।
ଇଏ ଯାଉଥିଲା ପଛଆଡୁ ଚାଟି ଚାଟିକା ଚାଟି ଚାଟିକା ଚାଟି ଚାଟିକା, କି ଟେଷ୍ଟ।
ଏ ମାଟି ଆସିଲି ଲଗାବତୀ, ହେଇଯା ତୁ ମାଇ କୁତି।
ଲୋ ମୁଁ ଯଦି ହେବି ମାଇ କୁତି, ଖଡିଆ ଟେକି ତ ପାଟିର ଦେବି ମୁତି। ଖାଲି ସେତିକି କରିବିନି, ଆଉ ମୁଁ ପରା ତୋର ନିଜ ପତି, ସଞ୍ଜଳକୁ ଦେଖେଇମି ଜହ୍ନ ରାତି, ରାତି 9ଟାରେ ନଗେଇମି ମହମବତୀ, ରାତି 12ଟାରେ ନଗେଇମି ଝରକା ବତୀ, ଭୁରୁ ଭୁରୁ ହବୁ ତୁ ଗର୍ଭବତୀ।
ବାବା, ମୁଁ ତମର ଅଭିଶାପ ଦେବି, ମାଟି ଉପରେ ମାଟି, ମାଟି ଉପରେ ମାଟି।
ଆଚ୍ଛା।
ମୁଁ ତ ତୁମ ଅଭିଶାପ, ତମ କୁଥୁଳି ଯାଉ ଫାଟି।
କଣ? ମୁଁ ତତେ ଅଭିଶାପ ଦେବି, ମାଟି ଉପରେ ମାଟି, ମୁଁ ଦଉଛି ଅଭିଶାପ, ତା ଛାଇଆ ଯାଉ ଫାଟି ଫାଟି ଯାଇଛି।
କଣ ପାଇଁ ଟଙ୍କା ଦିଅ।
ବଂଶୀର ଜନ୍ମ କାହାଣୀ କୁହ।
ବଂଶୀର ଜନ୍ମ କାହାଣୀ କହିଦେଲେ ସେମାନେ ଟଙ୍କା ଦେଇଦେବେ। ତାହେଲେ ଆମେ କହିଦେବା।
କହିଦିଅ, କହିଦିଅ।
ଶୁଣ ଗୋପାଳୁଣୀ ଆଉ ବଂଶୀ କାହାଣୀ ଗୋପାଳୁଣୀ ଲୋ।
ଶୁଣ ଗୋପାଳୁଣୀ ବଂଶୀ କାହାଣୀ ଗୋପାଳୁଣୀ ଲୋ।
ଅପୂର୍ବ ଚରିତ, ଅପୂର୍ବ ଚରିତ,
ଅପୂର୍ବ ଚରିତ, ଅପୂର୍ବ ଚରିତ,
ଅପୂର୍ବ ଚରିତ
ଆୟୋଜନ କଲେ। ସେ ଯଜ୍ଞର ନାମ ହେଲା ମେଧାସୁର ଯଜ୍ଞ। ଚାରି ଚାରି ପଗରେ ଛଅ ଗୋଟି ଧନୁ ହେଲା। ଅଜଗବ, ଗାଣ୍ଡିବ, କୋଦଣ୍ଡ, ସାରଙ୍ଗ, ପିନାକ, ମହେନ୍ଦ୍ର ବା ମନୁ। ତାହେଲେ 6 6 24।
24।
ଆଉ 24 ପଗ ନଳବାଡ଼ି ହେଲା।
ହେଲା।
ଚାରି ପଗ ଗୋପାଳ ନେଇ ବାଉଙ୍ଗି କଲା।
ହେଲା।
ତିନି ପଗ ବିବାହ ମଣ୍ଡପରେ ବେଞ୍ଚଲି ହେଲା।
ହେଲା।
ଆଉ ପଦେ ହେଲା ମୋ ମୋହନ ମୁରଲୀ। 64ରୁ 56 ଗଲା, ଆଉ ରହିଲା କେତେ?
ଆଠ ପଗ।
ଆଉ ଆଠ ପଗକୁ କିଏ ନେଇଥିଲେ?
କିଏ ନେଲେ?
ଆଉ ଆଠ ଗୋଟି ପଗ।
ଜୀବ ଧନରେ।
ଆଉ ଆଠ ଗୋଟି ପଗ।
ଜୀବ ଧନରେ।
ନେଇଥିଲେ ସଦାଶିବ। ଡମ୍ବରୁ ଧାରଣ କଲେ। ବୁଝାଇ କହିଲି ଭଲେ। ଆଉ ଆଠ ଗୋଟି ପଗକୁ ଦେବ ଦେବ ମହାଦେବ ସଂହାରକର୍ତ୍ତା ପରମେଶ୍ୱର ଶିବ ନେଇ ଡମ୍ବରୁ ତ୍ରିଶୂଳ ଧାରଣ କରିଥିଲେ।
ଆଚ୍ଛା।
ସଖା ବସିବେଳେ କଣ ଟଙ୍କା ମାଗ? ଟଙ୍କା, ଟଙ୍କା, ଟଙ୍କା।
ଦେ ଦେ ମରା ଦେ ଦେ ତୁ 20 ରୁପିଆ, 20 rupees, 20 rupees। ବାରନା ଦେ, ବାରନା ଦେ, ବାରନା ଦେ, ବାରନା ଦେ।
ଆରେ ବାରଣା କଣ ମାଗୁଛୁ? ତମକୁ ମୁଁ ଟଙ୍କା ମାଗିଲି 12 ବର୍ଷ
12 ବର୍ଷର ଟଙ୍କା।
କି ଟଙ୍କା?
ଘାଟ ଟଙ୍କା।
କି ଘାଟ?
ଯମୁନା ଘାଟ।
କି ଯମୁନା?
ପାଣି ଯମୁନା।
କି ପାଣି?
ସ୍ୱର୍ଗ ପାଣି।
କି ସ୍ୱର୍ଗ?
ଇନ୍ଦ୍ର ସ୍ୱର୍ଗ।
ଇନ୍ଦ୍ର?
ସାଚି ଇନ୍ଦ୍ର।
କି ସାଚି?
ଘଇତା।
ମାଇ ଫସିଛି।
କଣ ହେଲା, କଣ ହେଲା? ଟଙ୍କା ଦବନି?
ଦବନି।
ସଖା ଦେବେନି?
ମନା କରୁଛି।
ଆମେ ବି ଛାଡ଼ିବାନି।
ନାଇଁ ଛାଡ଼ିବା।
ଘାଟ ନଦେଲେ ଛାଡ଼ିବି ନାହିଁ ଲୋ ରାଧା, କହୁଛି ମୁହିଁ ଲୋ ରାଧା, କହୁଛି ମୁହିଁ। ଘାଟ ନଦେଲେ ଛାଡ଼ିବି ନାହିଁ ଲୋ ରାଧା, କହୁଛି ମୁହିଁ।
କେତେ ଦିନରୁ ନୂଆ ଘାଟିଆରେ ନନ୍ଦ ପୁଅ ହଟିଆ, କେତେ ଦିନରୁ ନୂଆ ଘାଟିଆରେ ନନ୍ଦ ପୁଅ ହଟିଆ। ତୋ ବାପ ତ ଗୋପାଳ, ମା ଗୋପାଳୁଣୀ, ତୋ ଗୋପାଳ ଛୁଆ। ତୋ ମା ଗୋପାଳୁଣୀ ବିକେ ଦହି ପାଣି, ତୋ ମା ଗୋପାଳୁଣୀ ବିକେ ପଚା ପାଣି, ଟଙ୍କା ରଖିଛ କେତେ ମାଠିଆରେ ନନ୍ଦ ପୁଅ ହଟିଆ, କେତେ ଦିନରୁ ନୂଆ ଘାଟିଆରେ ନନ୍ଦ ପୁଅ ହଟିଆ। କେତେ
ଯମୁନାର କୂଳେ କଦମ୍ବର ମୂଳେ ଘାଟ ସାଜି ଅଛି ନୂଆ ଲୋ। 12 ବର୍ଷର 9 ଲକ୍ଷ ଟଙ୍କା। ଆଲୋ 12 ବର୍ଷର 9 ଲକ୍ଷ ଟଙ୍କା ନେଇକି ଛାଡ଼ିବି ତତେ ଲୋ ରାଧା।
କହୁଛି ମୁଇଁ।
କହୁଛି ମୁଇଁ,
ଘାଟ ନଦେଲେ ଛାଡ଼ିବି ନାହିଁ ଲୋ ରାଧା।
କହୁଛି ମୁଇଁ। ଯମୁନାର କୂଳେ କଦମ୍ବର ମୂଳେ ଘାଟ ସାଜି ଅଛି ନୂଆ। ଗୋପାଳ ପିଲାଙ୍କ ସଙ୍ଗେ ସାଙ୍ଗ ହୋଇ, ଗୋପାଳ ପିଲାଙ୍କ ସଙ୍ଗେ ସାଙ୍ଗ ହୋଇ, ବୋଲୁଛି ଘାଟ ମୋର ରେ ରେଟ ଅଛି ନହିଲ ଯା, ଆକୁ କଚାରି କରନ୍ତି ସଜାରେ, ରେଟ ଅଛି ଦଲିଲ ଯା ତାକୁ।
ତ ବଡ଼ ବଡ଼ ହେଇ ଗରୁଜୁଛୁ କେତେ ଗୋଶାଳରେ ଜେନେ ଛଡ଼ା।
ଛଡ଼ା।
ଗରମ କରିଲେ କର୍ଣ୍ଣ ମୂଳେ ତୋର ତୋର ଯିବ ମୋଚା ପୁଡ଼ା ଲୋ।
ସ୍ୱାମୀ
ନପୁଂସକ
ଆଲୋ ଆଲୋ ସଖୀ ସୁନ୍ଦରୀ, କିଛି ଲୁଣ କିଛି ତେନ୍ତୁଳି, ଆଗାଲରୁ ଖାଇବି ତା ଛାତିରୁ ଖାଇବି, ଆଗାଲରୁ ଖାଇବି ତା ଛାତିରୁ ଖାଇବି, ଯତ୍ନ ଗଲେ ଛାଡ଼ିଦେବି ଲୋ, ମୋର ଗୋଡ଼ା ମିଠା ଚଟା, ଗଲା ବେଳେ ଧରା ପଡ଼ିଗଲେ ଲୋ, ମୋର ଗୋଡ଼ା ମିଠା ଚଟା। ୟାର ବାପ ଚୁର ଥିଲା ହାଜତର, ଆରେ ମା ତ ଠିଆ ଚୁରୁଣି, ଆର ବାପ ଚୁର ଥିଲା ହାଜତର, ଆରେ ମା ତ ଠିଆ ଚୁରୁଣି।
ଏଇ, ତୋ ସଖୀ ହଉଛି ମୋ ଚଢି ଚୁରୁଣି।
ଚୁର ମୁହେଁ କଳା ପଡ଼ିଗଲା ଲୋ, ଗୋର ମୁଣା ଉଇଠା ଚଟା, ଗଲା ବେଳେ ଧରା ପଡ଼ିଗଲେ ଲୋ, ଗୋର ମୁଣା ଉଇଠା।
ଏଇ,
ଏ ସଖୀ ଆସ।
ଦିଅ ଦିଅ, 12 ବର୍ଷର 9 ଲକ୍ଷ ଟଙ୍କା ଦିଅ।
ଆଗ ପ୍ରିୟବତୀ ରାଧା ବେଲୁଣି ତୁ କେତେ ବାଧା ବସିବ ତ ପୁରେ ବିଧା ଦୁମ୍ ଦୁମ୍ ଦୁମ୍। ଦର୍ପ ତୋର ଭାଙ୍ଗିଯିବ, ଦମ୍ଭ ତୋର ଚୂନା ହେବ, ମୁହଁ ହେଇଯିବ ଏବେ କମ୍ କମ୍ କମ୍। ଆଗ ପ୍ରିୟବତୀ ରାଧା ବେଲୁଣି ତୁ କେତେ ବାଧା ବସିବ ତ ପୁରେ ବିଧା ଗୁ ଗୁ।
ନ କର ଜଞ୍ଜାଳ କାହ୍ନୁ, ନ କର ଜଞ୍ଜାଳ ରେ ନନ୍ଦ ବାଳ, ମଥୁରାରୁ ଫେରି ପୁଣ।
ନନ୍ଦରାଜାର ଦୁଇଟି ପୁଅ ଲୋ, ଗୋଟେ କଳା ଗୋଟେ ଗୋରା।
ନନ୍ଦରାଜାର ଦୁଇଟି ପୁଅ ଲୋ, ଗୋଟେ କଳା ଗୋଟେ ଗୋରା।
ଭାଇ କାନ୍ଧେ ସୁନାର ଲଙ୍ଗଳ,
ବଡ଼ ଭାଇ କାନ୍ଧେ
ସୁନାର ଲଙ୍ଗଳ,
ସାନଟା ପ୍ରେମ ପାଗଳା।
ଗୋଟେ କଳା ଗୋଟେ ଗୋରା। ନନ୍ଦରାଜାର ଦୁଇଟି ପୁଅଲା, ଗୋଟେ କଳା ଗୋଟେ ଗୋରା।
ଆଉ ଭଲାରେ ମାଧିଆ ଆସି କରିଲା ଜଞ୍ଜାଳ।
ନନ୍ଦରାଜାର ଦୁଇଟି ପୁଅଲା,
ଘରର କର୍ତ୍ତାଙ୍କ ଏବେ ଅଳିଟି ମୋହର।
ନନ୍ଦରାଜାର ଦୁଇଟି ପୁଅଲା,
ଅଭାଗିନୀ ରାଧା ଏଠି ବନ୍ଧା ପଡ଼ିଅଛି।
ନନ୍ଦରାଜାର ଦୁଇଟି ପୁଅଲା,
ଘାଟ ପାଉଣା ଟଙ୍କା ପାଇଁ ଅଳି କରୁଅଛି।
ନନ୍ଦରାଜାର ଦୁଇଟି ପୁଅଲା,
ସମସ୍ତଙ୍କ ଭାଇମାନଙ୍କୁ ମୋର ଅନୁରୋଧ,
ନନ୍ଦରାଜାର ଦୁଇଟି ପୁଅଲା,
ଘାଟ ପାଉଣା ଟଙ୍କା ଘେନି ଆସିଯିବ ସତ।
ନନ୍ଦରାଜାର ଦୁଇଟି ପୁଅଲା। ଘର।